ଆଜାଦୀ କା ଅମୃତ ମହୋତ୍ସବକୁ ସ୍ମରଣୀୟ ରଖିବା ଏବଂ ଜାତୀୟ ପତାକାକୁ ସର୍ବାଗ୍ରରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପ୍ରାୟ 2 କିଲୋମିଟର ଲମ୍ବ ବିଶିଷ୍ଟ ବିଶାଳକାୟ ତିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ। ଏଥିରେ ସଭାପତି ସମୀର ରଞ୍ଜନଙ୍କ ସହିତ ଉପସଭାପତି ଏବଂ ଅନ୍ୟାନ୍ୟ ବିଜେପିର ନେତୃବୃନ୍ଦ ଏବଂ କର୍ମକର୍ତ୍ତା ସାମିଲ ଥିଲେ। ଏହାପରେ ଘର ଘର ତିରଙ୍ଗା ପଦଯାତ୍ରା କରି ସାଧାରଣ ଜନତା ଘରେ ଘରେ କିଭଳି ତିରଙ୍ଗା ପତାକା ଉଡ଼ାଇବେ ସେ ନେଇ ଅନୁରୋଧ କରି ତିରଙ୍ଗାର ମହତ୍ତ୍ୱକୁ ଜନସାଧାରଣଙ୍କୁ ବୁଝାଇଥିଲେ ବିଜେପିର ନେତୃବୃନ୍ଦ ଏବଂ କର୍ମକର୍ତ୍ତା।
ଆମ ପାଖାପାଖି 1.5-2 କିଲୋମିଟରର ଆମେ ପତାକା ଧରିକି ଆଜି ଯାତ୍ରା କଲୁ। ଗୋଟେ ଅପୂର୍ବ ଅନୁଭୂତି ତାର। 75ତମ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଆଜି ସାରା ଭୁବନେଶ୍ୱର ପତାକା ମାନେ ତିରଙ୍ଗାରେ ରଙ୍ଗାୟିତ। ମୋଦିଜୀ ଯେଉଁ ଆହ୍ୱାନ କରିଛନ୍ତି ଯେ ସବୁ ଘରେ ତିରଙ୍ଗା, ହର ଘର ତିରଙ୍ଗା, ସେଥିପାଇଁ ମୋଦିଜୀଙ୍କ ଏ ଆହ୍ୱାନ କ୍ରମେ ଆମେ ସବୁ ଘରେ ସମସ୍ତଙ୍କ ପାଖରେ କିଭଳି ପତାକା ପହଞ୍ଚିବ ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ ଏବଂ କରିଚାଲିଛୁ। ଇଏ ଯେଉଁ ଯେତେବେଳେ ଆଜାଦିର କଥା କହୁଛେ, ତିରଙ୍ଗା କଥା କହୁଛେ, ତିରଙ୍ଗା ଆମ ସମସ୍ତଙ୍କ ଆମ ପାଇଁ ଅପରିଚିତ ନୁହେଁ। ଆମେ ସମସ୍ତେ ବହୁତ ଜାଣିଛେ, ପ୍ରତ୍ୟେକ ସମସ୍ତଙ୍କ ପାଇଁ ଗୋଟେ ପରିଚିତ ଶବ୍ଦ। କିନ୍ତୁ ଏ ତିରଙ୍ଗା ଆଗରୁ କେବଳ ଅନୁଷ୍ଠାନ ହେଲା, ଅଫିସ ଗୁଡ଼ିକ ହେଲା, ସେଇଥିରେ ସେଇ ସବୁ କାର୍ଯ୍ୟକ୍ରମରେ ଆବଦ୍ଧ ଥିଲା।
ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏ ପାଖକୁ ଆସନ୍ତୁ।
କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ହୃଦୟରେ ଏବଂ ଯେଉଁ ଖୁସି, ଯେଉଁ ମାହୋଲ, ତିରଙ୍ଗା ଧରିବାର ଯେଉଁ ଖୁସିକୁ ଆମେ ଅନ୍ୟ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛେ।
ଯେଉଁମାନେ ପତାକା ଧରିଥିଲେ, ପତାକା ଧରିଛନ୍ତି ଯେଉଁମାନେ, ସେମାନେ ଧୀରେ ଧୀରେ ଆସୁଛନ୍ତି। ତା ସହିତ ଅନ୍ୟ ଭାଇମାନେ ଯେଉଁମାନେ ଫ୍ରି ହେଇସାରିଲେଣି, ସମସ୍ତଙ୍କୁ ନିବେଦନ, ଏଠାରେ ମାନ୍ୟବର ସଭାପତି ଉପସ୍ଥିତ ଅଛନ୍ତି, ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ଏ ପାଖକୁ ଆସିବା।
ଘରେ ଘରେ ତିରଙ୍ଗା ହେଲା, ଆମର ମହାନ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ଯେଉଁମାନଙ୍କର ନାଁ ଇତିହାସରୁ ଲିଭି ଯାଇଥିଲା, ସେମାନଙ୍କୁ ପୁଣି ଆଉଥରେ ସାଉଁଟିକି ଆଣିବା ଏବଂ ସମସ୍ତଙ୍କର ଆଗରେ ପରିଚିତ କରିବା, ନୂଆ ପିଢ଼ିକୁ ମାନେ ଗୋଟେ ନୂଆ ସନ୍ଦେଶ ଦେବା, ଏ ସବୁର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଯାତ୍ରାର।
ବୋଲେ ଭାରତ ମାତା କି, ଭାରତ।
ଦେଶ ଆଜି ଅମୃତ ମହୋତ୍ସବ ପାଳନ କରୁଛି। ଇଏ 2022 ଅଗଷ୍ଟ 15ରୁ 2023 ଅଗଷ୍ଟ 15 ପର୍ଯ୍ୟନ୍ତ ଏକ ବର୍ଷ ଧରି ଏ ଅମୃତ ମହୋତ୍ସବ ପାଳନ କରାଯିବ। ଅମୃତ ମହୋତ୍ସବର ଯେଉଁ ଅମୃତ, ଦେଶ ସ୍ୱାଧୀନତା ସଂଗ୍ରାମ ଯେଉଁ ଦୀର୍ଘ ବର୍ଷ ଧରି କରିଥିଲେ, ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନ ଦେଇଥିଲେ, ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଯେଉଁ ସଂଗ୍ରାମୀମାନେ ଆଜି କିଛି ସଂଗ୍ରାମୀଙ୍କର କଥା ପାଠପଢ଼ା ବହିଠୁ ଆରମ୍ଭ କରି କିଛି ଆସିଲା, ଅନେକ ସଂଗ୍ରାମୀ ଯେଉଁମାନଙ୍କର ଇତିହାସରେ ଯେଉଁମାନେ ସ୍ଥାନ ପାଇନାହାନ୍ତି, ଏ ବର୍ଷ ତାଙ୍କୁ ମନେ ପକାଇବାର, ଯେଉଁ ଅନସିନ୍ ହିରୋଜ୍ ତାଙ୍କୁ ମନେ ପକାଇବା ପାଇଁ ଏ ବର୍ଷଟି ପାଳନ କରାଯାଉଛି। ସେଇ ସ୍ୱାଧୀନତା ସଂଗ୍ରାମରୁ ଆମେ ଶକ୍ତି ସଞ୍ଚୟ ପାଇବା, ଆଗାମୀ ପିଢ଼ି ଯୁବକମାନେ ସେଥିରୁ ଶକ୍ତି ପାଇବେ ଏବଂ ଯେଉଁ ସଂଗ୍ରାମୀମାନେ ଜୀବଦାନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କଠାରୁ ବିଚାର ନେବେ ଏବଂ ସଂକଳ୍ପ କରିବେ ଆଗାମୀ 25 ବର୍ଷ ଯେଉଁ ଅମୃତ କାଳଖଣ୍ଡ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଇ 25 ବର୍ଷ ଭିତରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଯେତେବେଳେ ହେବ, ଲକ୍ଷ୍ୟ ରହିଛି ଆତ୍ମନିର୍ଭର ଭାରତବର୍ଷ ସୃଷ୍ଟି ହେବ ଏବଂ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ଭାବରେ ଭାରତବର୍ଷ ପରିଣତ ହେବ। ତ ଏ ଆତ୍ମନିର୍ଭର ଭାରତକୁ ଗଠନ କରିବା ପାଇଁ ଆଜିର ପିଢ଼ି ପ୍ରସ୍ତୁତ ହେଇ ରହିବେ ଏବଂ ସଂକଳ୍ପ ନେବେ, ସେମାନେ ପରିଶ୍ରମ କରି ଭାରତବର୍ଷକୁ ଆଜି ଏକ ନମ୍ବର ରାଷ୍ଟ୍ର କରିବେ ଏବଂ ଆତ୍ମନିର୍ଭର ଭାରତ କରିବେ। ପ୍ରତ୍ୟେକ ଘରେ ତିରଙ୍ଗା ଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଘରେ ଜାତୀୟ ପତାକା ନାଗରିକଙ୍କର ମୌଳିକ ଅଧିକାର ଘରେ ଉଡ଼େଇବାର ଏ କଥା 75 ବର୍ଷ ସ୍ୱାଧୀନତା ଭିତରେ କେହି ଚିନ୍ତା କରିନଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଫ୍ଲାଗ କୋଡ଼ର ଆମେଣ୍ଡମେଣ୍ଟ କଲେ, ସଂଶୋଧନ କରାଇଲେ, ନାଗରିକଙ୍କୁ ପତାକା ଉଡ଼େଇବାର ସୁଯୋଗ ଦେଲେ। ତ ସେ ଦୃଷ୍ଟିରୁ ଏ ସଚେତନତା ବାର୍ତ୍ତା ଆଜି 1000 ମିଟର କନାରେ 1 କିଲୋମିଟର ବ୍ୟାପୀ ଏକ ଜାତୀୟ ପତାକାକୁ ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସଫଳତାର ସହ ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆରମ୍ଭ କରି ଇଏ ଭୁବନେଶ୍ୱରର ମଧ୍ୟବର୍ତ୍ତୀ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ସମାପ୍ତ କଲେ। ମୁଁ ବିଶେଷ କରି ଓଡ଼ିଶା ରାଜ୍ୟ ବିଜେପି ତରଫରୁ ଭୁବନେଶ୍ୱରର ସମସ୍ତ ନେତୃବର୍ଗଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଏ ଯେଉଁ ଅବିଶ୍ୱାସନୀୟ ଅକଳ୍ପନୀୟ କାର୍ଯ୍ୟକୁ ଆଜି ହଜାର ହଜାର ଯୁବକ ସମ୍ପନ୍ନ କରିଥିବାରୁ ପୁନର୍ବାର ତାଙ୍କୁ ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।